ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ରୋଡ ସ୍ଥିତ ଇପିଏଫ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ ଓଡ଼ିଶା ଇପିଏଫ ପେନସନର ଆସୋସିଏସନର ଧାରଣା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡଠାରେ ବିଭିନ୍ନ ଦାବି ନେଇ ଅଲ ଓଡ଼ିଶା ଇପିଏଫ ପେନସନର୍ସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ରୋଡ ସ୍ଥିତ ଇପିଏଫ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାସିକ ସର୍ବନିମ୍ନ ପେନ୍ସନ 9000 ଟଙ୍କାକୁ ବୃଦ୍ଧି କରିବା, ଅତିରିକ୍ତ ମହଙ୍ଗା ଭତ୍ତା ପ୍ରଦାନ ଏବଂ ସମସ୍ତ ଉପଭୋକ୍ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ନେଇ ଆସୋସିଏସନ ପକ୍ଷରୁ ଦୀର୍ଘ ଦିନ ହେବ ଦାବି କରାଯାଉଛି। ଏଥିନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯିବା ସହ ବିଭିନ୍ନ ଫର୍ମରେ ଦାବି ଉପସ୍ଥାପନ କରାଯାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରାଯାଇଥିଲା। ରାଜ୍ୟ ସଂଘର ଡାକରା କ୍ରମେ ଆଜି ପୁଣି ଥରେ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଇପିଏଫ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଉପଭୋକ୍ତା ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ଧାରଣାରେ ସିଆଇଟିୟୁର ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ସଂସ୍କାର ପାର୍ଟିର ସଭାପତି ତ୍ରିନାଥ ମହାରଣା, ପ୍ରତାପ ଚୌଧୁରୀ, ସଂଘର ଉପସଭାପତି ରବିନାରାୟଣ ସାବତ, ବିପ୍ରଚରଣ ଜେନା, ଗଜପତି ମହାନ୍ତି, ସୀମାଞ୍ଚଳ ମହାନ୍ତି, ସୀମାଞ୍ଚଳ ନାୟକଙ୍କ ସମେତ ବହୁ ଉପଭୋକ୍ତା ଧାରଣାରେ ସାମିଲ ହୋଇଥିଲେ। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।